ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ବିଭାଗରେ ଦିନକୁ ଦିନ ଦୁର୍ନୀତି ବଢ଼ି ବଢ଼ି ମହାଦୁର୍ନୀତିରେ ପହଞ୍ଚିଲାଣି। ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ବାଲିଆପାଳ ସୂଚନା ଅଧିକାର ଅଭିଯାନ ସଂଘର ସୂଚନା କର୍ମୀମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରଶାସନକୁ ମାଗିଥିବା ସୂଚନା ବ୍ଲକ ପ୍ରଶାସନ ପ୍ରଦାନ ନ କରିବାରୁ ଏହି ମହାଦୁର୍ନୀତିକୁ ବିରୋଧ କରି ସୂଚନା ଅଧିକାର ଅଭିଯାନର ସଭାପତି ଅନୁଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକ ସମ୍ମୁଖରେ ସୂଚନା ଅଧିକାର ଅଭିଯାନ ସଂଘର ସଦସ୍ୟମାନଙ୍କର ଗଣଧାରଣା ଆରମ୍ଭ ହୋଇଛି। ଏହାର ତଦନ୍ତ କରାନଗଲେ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘର ସଭାପତି କହିଛନ୍ତି। ଖବର ସଂଗ୍ରହରୁ ଜଣାଯାଇଛି ଯେ ବାଲିଆପାଳ ବ୍ଲକରେ ମହାଦୁର୍ନୀତି ହେଉଥିବାରୁ କୌଣସି ସୂତ୍ରରୁ ସୁରାଗ ପାଇ ସୂଚନା ଅଧିକାର ଅଭିଯାନ ସଂଘ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଗୁହାଳ ଘର, କଂକ୍ରିଟ ରାସ୍ତା ନିର୍ମାଣ, ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ଏବଂ ସାମଗ୍ରୀ ବଣ୍ଟନ, କୋଭିଡ ସମୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ପ୍ରବାସୀମାନଙ୍କୁ ଡାଲି ଚାଉଳ ବଣ୍ଟନ ଓ କରୋନା ସମୟରେ ରାଜ୍ୟ ସରକାର ସାଧାରଣ ପରିବାର ପାଇଁ ଦେଇଥିବା କିରୋସିନ ବଣ୍ଟନ ଆଦିରେ କୋଟି କୋଟି ଟଙ୍କାର ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। 2005 ସୂଚନା ଅଧିକାର ଆଇନକୁ ବ୍ଲକ ପ୍ରଶାସନ ଖୁଲମଖୁଲା ଉଲ୍ଲଂଘନ କରି ସୂଚନା ଆବେଦନକାରୀଙ୍କୁ ବର୍ଷ ବର୍ଷ ଧରି କୌଣସି ସୂଚନା ନ ଦେବା ଇତ୍ୟାଦିକୁ ସଂଘ ଅଭିଯୋଗ କରି ଏହାର ପ୍ରତିବାଦରେ ଜାନୁଆରୀ 6 ତାରିଖଠାରୁ ସଂଘର ଉପଦେଷ୍ଟା କୁଶଧ୍ୱଜ ଜେନା, ସୂଚନାକର୍ମୀ ରାଜକିଶୋର ପାତ୍ର, ଶରତ କୁମାର ପାତ୍ର, ଗୋପୀନାଥ ଗଙ୍ଗାଇ, ବଳରାମ ବେହେରା, ବିଜୟ ମାହାନା, ଗଜେନ୍ଦ୍ରନାଥ ଜେନା, ଚିତ୍ତରଞ୍ଜନ ଜେନା, ଅକ୍ଷୟ ଦାସ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ବୋଲି ସଂଘ ପ୍ରକାଶ କରିଛି।
ଦିଅନ୍ତୁ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜି ଗଣଧାରଣାର ଆଭିମୁଖ୍ୟ ବାବଦରେ କୁହନ୍ତୁ।
ବାଲିଆପାଳରେ ବ୍ଲକରେ ଚାଲିଥିବା ଦୁର୍ନୀତି ସମ୍ବନ୍ଧରେ ବିଡ଼ିଓ, ଆପଣଙ୍କର କଲେକ୍ଟର, ଆପଣଙ୍କର ପଞ୍ଚାୟତ ସଚିବଙ୍କୁ ଆମେ ବାରମ୍ବାର ଲେଖି ଜଣାଇଲା ପରେ କୌଣସି ପ୍ରତିକାର ନ ହେବାରୁ ବାଲିଆପାଳରେ ଆମେ ସିଦ୍ଧାନ୍ତ ନେଲୁ ଯେ ଧାରଣା ଦେବୁ ଏବଂ ଏହାର ଭିଜିଲାନ୍ସ ତଦନ୍ତ ହେଉ। ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ବାଲିଆପାଳ ବ୍ଲକରୁ ମିଳୁନାହିଁ। ଏଥିରୁ ସ୍ପଷ୍ଟ ଭାବେ ଆମେ ଜାଣିବାକୁ ପାଉଛୁ ଯେ ବାଲିଆପାଳ ବ୍ଲକରେ ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଉଛି। ତେଣୁ ତାର ପ୍ରତିକାର ପାଇଁ, ତାର ସ୍ୱଚ୍ଛତା ପାଇଁ ସରକାରଙ୍କ ତରଫରୁ ଏହାର ସ୍ୱତନ୍ତ୍ର ତଦନ୍ତ ହେଉ ଏବଂ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶରତ କୁମାର ପାତ୍ର, ଜଣେ ସୂଚନା ଅଧିକାରର ସାଧାରଣ କର୍ମୀ।
କ'ଣ ଆଜି ଯେଉଁ ବାଲିଆପାଳ ବ୍ଲକ ସମ୍ମୁଖରେ ଆପଣଙ୍କର ଶାଖା ତରଫରୁ ଗଣଧାରଣା ଦିଆଯାଇଛି, ତାର ଆଭିମୁଖ୍ୟ ବାବଦରେ ଟିକେ କୁହନ୍ତୁ।
ଆଭିମୁଖ୍ୟ, ଯୋଜନା ପରେ ଯୋଜନା ସରକାର କରିଚାଲିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନାହିଁ। ତେଣୁ ଏ ବାବଦରେ ସୂଚନା ଅଧିକାର କର୍ମୀ ତଥ୍ୟ ମାଗିଲେ ଅଫିସରମାନେ ଆମକୁ ତଥ୍ୟ ଦେଉନାହାନ୍ତି, ତଥ୍ୟ ଠିକ୍ ଭାବରେ ଦେଉନାହାନ୍ତି। ସେ ତଥ୍ୟ ସମ୍ପୂର୍ଣ୍ଣ ମିଛ, କିଛି ତଥ୍ୟ ଠିକ୍ ତଥ୍ୟ ନାହିଁ।
କ'ଣ ଦାବି ରଖିବେ ଆପଣ କୁହନ୍ତୁ।
ଦାବି ଆମର, ପ୍ରକୃତ ହିତାଧିକାରୀ ଯଦି ଜିନିଷ ପାଇବା, ଯେଉଁ ଜିନିଷ ପାଇବା କଥା ଯଦି ପାଇଯିବ ବା ପାଇନାହିଁ, ତାଙ୍କୁ ହିଁ ପ୍ରକୃତ ହିତାଧିକାରୀଙ୍କୁ ସେ ତାଙ୍କର ହକ୍ ଦିଆଯାଉ। ତାପରେ ଯଦି ସେ ହିତାଧିକାରୀ ତଦନ୍ତ ତାର, ଯଦି ସେ ହିତାଧିକାରୀ ତା ଜିନିଷ ପାଇପାରୁନାହିଁ, ତେବେ ଏଇଟା ଭିଜିଲାନ୍ସ ତଦନ୍ତ ହଉ, ଆମର ଦାବି।
ଶ୍ରୀ କୁଶଧ୍ୱଜ ଜେନା, ସୂଚନା ଅଧିକାର ଅଭିଯାନର ଉପଦେଷ୍ଟା, ବାଲିଆପାଳ।
ଆଜି ଧାରଣା ଦେଇଛନ୍ତି କ'ଣ ପାଇଁ?
ଧାରଣା ଦେଇଛୁ ଏଇଥିପାଇଁ ଯେ ବାରମ୍ବାର ଆମେ ଅଭିଯୋଗ ପାଇଲୁ, ଖବର ପାଇଛୁ ମଧ୍ୟ ଯେ ବାଲିଆପାଳ ବ୍ଲକରେ ବ୍ୟାପକ ଦୁର୍ନୀତି ଚାଲିଛି। ରାସ୍ତାଘାଟ, ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ତା ସହିତ ଗୁହାଳ ଘର ଦିଆହେବା ଅନିୟମିତତା ଏବଂ ଏମିତିକି ଶେଷରେ ଯେ କରୋନା କୋଭିଡ଼-19 ମସିହାରେ ଯେଉଁ ହୋଇଥିଲା, ସେ ବାବଦରେ ଆମେ ସମସ୍ତ ତଥ୍ୟ ମାଗିଥିଲୁ, ଏପର୍ଯ୍ୟନ୍ତ ତଥ୍ୟ ଦେଉନାହାନ୍ତି। ଏ ସମସ୍ତ ବିଭାଗର ଯେତେ ସବୁ ଦୁର୍ନୀତି ହେଇଛି, ରାସ୍ତାଘାଟ, କଂକ୍ରିଟ ରାସ୍ତା ଯେତେ ସବୁ, ସେ ବାବଦରେ କୌଣସି ଆମକୁ ତଥ୍ୟ ଦେଉନାହାନ୍ତି। ତେଣୁ ବାଲିଆପାଳ ବ୍ଲକ ଭିତରେ ବ୍ୟାପକ ଦୁର୍ନୀତି ଚାଲିଛି ଏବଂ ମହାଦୁର୍ନୀତି ଯାହାକୁ କୁହାଯାଏ, ଏବଂ ସେ ବାବଦରେ ଆମେ ଏଇ ପାଇଁ ଧାରଣା ଦେଇଛୁ।
ନାମ କୁହ।
ରାଜକିଶୋର ପାତ୍ର, ବାଲିଆପାଳ ସୂଚନା ଅଧିକାର ଅଭିଯାନର ସୂଚନା କର୍ମୀ।
କ'ଣ ଆଜି ଆପଣଙ୍କ ଗଣଧାରଣାର ଆଭିମୁଖ୍ୟ ବାବଦରେ କୁହନ୍ତୁ।
ଆଜି ଯେଉଁ ଏଠି ଆମେ ଯେଉଁ ଧାରଣାରେ ବସିଛୁ, ଆମେ ବାଲିଆପାଳ ବ୍ଲକରେ ବର୍ଷ ବର୍ଷ ହେଲା ଆମେ ଯେଉଁ ସୂଚନା ଅଧିକାର ଆଇନ ଯେଉଁ ଅଛି ଆମର 2005 ମସିହା ଅନୁସାରେ, ଯେଉଁ ଦେଶର ସ୍ୱଚ୍ଛତା ଆଣିବା ପାଇଁ କଂଗ୍ରେସ ସରକାରଙ୍କ ଅମଳରେ ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ତ ସେଇ ଧାରାରେ ଆମେ ବାଲିଆପାଳ ବ୍ଲକରେ ଆମ ପଞ୍ଚାୟତ ସାରାରେ, ଯେଉଁ ବ୍ଲକ ଅଧୀନ ଥିବା ପଞ୍ଚାୟତ ସାରାରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସରକାରୀ ଯୋଜନା ରହିଛି, ତ ସେ ଯୋଜନାରେ ବାସ୍ତବ ରୂପେ ତା ସଫଳ ରୂପାୟନ ହୋଇପାରୁନାହିଁ। ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାର ରାସନ କାର୍ଡ଼ ଠାରୁ, ଭତ୍ତା ଚୟନ ଠାରୁ, ଗୁହାଳ ଘର ଠାରୁ ଯେଉଁ ଦୁର୍ନୀତି ରହୁଛି। ତେଣୁ ସଠିକ୍ ଉପଯୁକ୍ତ ହିତାଧିକାରୀଙ୍କୁ ତାଙ୍କୁ ଯେମିତି ଆମେ ସଠିକ୍ ତାଙ୍କୁ ସେ ଯୋଗ୍ୟ ହିତାଧିକାରୀ ଭାବରେ ତାଙ୍କୁ ଯେମିତି ଯୋଜନା ଆମେ ଦେଇପାରିବୁ, ସେଇ ପାଇଁ ଆମେ ବାରମ୍ବାର ସୂଚନା ଅଧିକାର ଆଇନ ଅନୁସାରେ ଆମେ ଆବେଦନ କରୁଛୁ, ମାତ୍ର କୌଣସି ସୂଚନା ଦିଆଯାଉ ନାହିଁ। ସୂଚନା ନ ଦିଆଯିବା ଫଳରେ ଆମେ ବାରମ୍ବାର ଖର୍ଚ୍ଚାନ୍ତ ହେଉଛୁ। ପ୍ରଥମ ଅପିଲ କରୁଛୁ, ପ୍ରଥମ ଅପିଲ କଲା ପରେ ବି ଆମକୁ ଯେଉଁ ଯେ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଅଛନ୍ତି ବାରମ୍ବାର ଛିଡ଼ା କରୁଛନ୍ତି ଏବଂ ଯେଉଁ ଯିଏ ଦୋଷ କରୁଛନ୍ତି ତାଙ୍କୁ ଚେୟାରରେ ବସିବା ପାଇଁ ଦେଉଛନ୍ତି, ଆମକୁ ବାରମ୍ବାର ଛିଡ଼ା କରୁଛନ୍ତି। ଏହା ହେଉଛି ଆମର ଗୋଟେ ମାନବାଧିକାର ଗୋଟେ କ୍ଷୁଣ୍ଣ ହେଉଛି। ତା ସହିତ ଆମେ ଯେତେବେଳେ କୌଣସି ଆମେ ନ୍ୟାୟ ପାଉନାହୁଁ, ବାଧ୍ୟ ହୋଇ ଆମେ କମିଶନ ନିକଟରେ ଆମର ଅଭିଯୋଗ ଦାଖଲ କରୁଛୁ, ମାତ୍ର ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆମେ କୌଣସି ନ୍ୟାୟ ପାଇପାରୁନାହୁଁ। ତେଣୁ ଆମର ଦାବି ହେଉଛି ଯେ ସୂଚନା ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ।
ମୋ ନାଁ ହେଉଛି ରାମଚନ୍ଦ୍ର ମାରାଣ୍ଡି, GPO Baliapal.
Sir, ଏଠି ଆମର ସୂଚନା ଅଧିକାର ବାଲିଆପାଳ ଶାଖା ତରଫରୁ ଆଜି ଗଣଧାରଣା ବସିଛନ୍ତି ବ୍ଲକ ଅଫିସ୍ ଆଗରେ।
ଆଜ୍ଞା। ହୁଁ
ତାଙ୍କର ଅଭିଯୋଗ ହେଉଛି ଯେ ଆପଣ PIO ଯେଉଁ ଅଛନ୍ତି, ସୂଚନା ଅଧିକାର ଆଇନର ଯେଉଁ PIO ଅଛନ୍ତି ବାଲିଆପାଳ ବ୍ଲକରେ, ସିଏ ତାଙ୍କୁ ସୂଚନା ଠିକ୍ରେ ମିଳୁନାହିଁ ଏବଂ ଦିଆଯାଉନାହିଁ ମଧ୍ୟ, କିଛି ମାତ୍ରାରେ ମଧ୍ୟ ଏଭଏଡ଼ କରାଯାଉଛି।
ହୁଁ
ସେ ବାବଦରେ ଆପଣ କ'ଣ କହିବେ?
ହୁଁ ଏଭଏଡ଼, ସମ୍ପୂର୍ଣ୍ଣ ଏଭଏଡ଼ କରାଯାଉନି। ଯେତିକିଟା ଆସୁଛି ପ୍ରାୟ ଆମେ ତାକୁ ଦେଇଦେଉଛୁ, ରିପୋର୍ଟ ଗୁଡ଼ା ଦେଇଦେଉଛୁ। ଆଉ କିଛି ଆମର ଷ୍ଟାଫ୍ ମାନେ ସେକ୍ସନରୁ ଆସିପାରୁନାହିଁ, ସେ ଡିଲେ କରୁଛନ୍ତି, ବିଭିନ୍ନ କାମରେ ସେମାନେ ନିୟୋଜିତ ରହୁଛନ୍ତି। ତେଣୁ ସେଇ ହିସାବରେ ସେମାନେ ଡିଲେ କରୁଛନ୍ତି। ତାଙ୍କର ବି ମାନେ ଅପିଲ ବି ହେଇଗଲାନି କେତେଟା କେସ୍, ତାଙ୍କୁ ବି ମୁଁ ରିମାଇଣ୍ଡର ଦେଇସାରିଛି ଯେ ତୁମେ ଇମିଡ଼ିଏଟ୍ ଦିଅ। ସିଏ ଆଜି ଦେବେ, କାଲି ଦେବେ, ଏଇଆ କହିକି ସେ ଦେବେ କହୁଛନ୍ତି। ଆଉ କ'ଣ, ସେ ଏଭଏଡ଼ କରୁନାହାନ୍ତି।
ତଥାପି ପ୍ରାୟ କେତେ ଦିନ ଆଶା କରୁଛନ୍ତି? ପ୍ରାୟ କେତେ ଦିନ ଆଶା କରୁଛନ୍ତି?
କେତେ ଦିନ ମାନେ ତାଙ୍କର ଡ୍ୟୁ ପିରିୟଡ଼ରେ ତାଙ୍କର ଯେଉଁ 30 ଦିନ ଭିତରେ ନଦେଲେ, ତାଙ୍କର ରେଷ୍ଟ ଯେଉଁ ସେମାନେ ୱାନ୍ସ ଅପିଲ କରିଦେଲେ ଫ୍ରି ଅଫ୍ କଷ୍ଟରେ ସେମାନେ ଦେବେ। ଏ ହେଉଛି କଥା।
ନାଇଁ, ଆଜି ଯେଉଁ ଗଣଧାରଣା ବସିଛନ୍ତି, ଆପଣଙ୍କ ତରଫରୁ, ଅଫିସ୍ ତରଫରୁ କ'ଣ ଯୋଜନା ରଖିଛନ୍ତି? ତାଙ୍କ ପାଖକୁ ଯିବେ, ତାଙ୍କର ଦାବିପତ୍ର ନେବେ ନା ତାଙ୍କୁ ସେମିତି ପୁଣି ଆମର ଅନଶନ ପାଇଁ ଛାଡ଼ିବେ?
ନା, ସେଇଟା ଦାବିପତ୍ର ତ ଆମର ଅଥରିଟି ଅଛନ୍ତି, BDO ଅଛନ୍ତି, ସିଏ ଯିବେ, ସିଏ ତାହା କହିବା କଥା କହିବେ। ଆଉ ମୁଁ ଆଉ
ମୁଖ୍ୟତଃ ଆଗାମୀ ଦିନରେ ସାର୍, ମୋର କହିବା କଥା ଯେ ଆଗାମୀ ଦିନରେ ଯେମିତି ସୂଚନା ଅଧିକାର ଆଇନଟାକୁ କେମିତି ମାନେ ସରକାରୀ ସ୍ତରରେ କେମିତି ମଳିମୁଖି ନ ଦିଆଯାଏ, ତା ବାବଦରେ ପ୍ରତିଶ୍ରୁତି ଆପଣ ଦେବେ କି?
ନା, ଆଗାମୀ ଦିନରେ ମେନ୍ ହେଉଛି ଆମେ ଗୋଟିଏ ଜିନିଷ ହେଉଛି ଷ୍ଟାଫ୍ ସର୍ଟେଜ୍। ଷ୍ଟାଫ୍ ସର୍ଟେଜ୍ ଯାହାକି ମୁଁ ଗୋଟେ GPO ଦାୟିତ୍ୱରେ ଅଛି, ବିଭିନ୍ନ ଯୋଜନାର କାମ ସବୁ ଇମ୍ପ୍ଲିମେଣ୍ଟ ହେଉଛି, ତା ସହିତ ମାନେ RTI ରହୁଛି।
ଆଜ୍ଞା।
RTI ପାଇଁ ସ୍ୱତନ୍ତ୍ର ଷ୍ଟାଫ୍ ଜଣେ ରଖିଲେ ମୁଁ ଭାବୁଛି RTIଟା ସହଯୋଗ ହେବ, ମୁଁ ଭାବୁଛି।
ତେଣୁ ଆପଣ ଦାବି ରଖୁଛନ୍ତି, ପ୍ରଶାସନ ଠାରୁ ମଧ୍ୟ, କଲେକ୍ଟର ଠାରୁ ମଧ୍ୟ ଦାବି ରଖୁଛନ୍ତି ଯେ RTIକୁ ଅନ୍ୟ ସ୍ୱତନ୍ତ୍ର ଅଧିକାରୀକି ଦିଆଯାଉ,
ହଁ, ସ୍ୱତନ୍ତ୍ର ଅଧିକାରୀକି ଦେଲେ ମୁଁ କମିଯାଆନ୍ତା, ମୁଁ ଏଇଟା ଭାବୁଛି।
ଯାହାପରେ ଆପଣଙ୍କର ୱାର୍କଲୋଡ଼ଟା ଆଉ କମିଯାଆନ୍ତା। ତାହେଲେ ଆପଣଙ୍କ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାହେଲେ ଆପଣଙ୍କର ଆଉ ନେକ୍ସଟ ଟାଇମ୍ କୌଣସି ଅଭିଯୋଗ ଯେମିତି RTI ବାବଦରେ କେମିତି ନ ଆସିବ, ସେ ବାବଦରେ ଆପଣ ଚେଷ୍ଟିତ ରହିବେ,
ନା, ଚେଷ୍ଟିତ ରହିବୁ ଆମେ କେମିତି ସହସା ଆମେ ସେଟା କମ୍ପ୍ଲାଏ କରିବୁ, ସେଇଟା ଆମେ ଚେଷ୍ଟା କରିବୁ।
ଲୋକଙ୍କୁ ଦିଆଯାଇପାରିବ। ହଁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।